ଆଜି ଆମେ ଗୋଟେ ଗୋଲାପ ଗଛ ଲଗେଇବା। ତ ଗୋଲାପ ଗଛ ଚାରା ମୁଁ ମାର୍କେଟରୁ ଆଜି ଆଣିଥିଲି, କାଲି ଆଣିଥିଲି, ଆକ୍ଚୁଆଲି କାଲି ଆଣିଥିଲି। ଆଜି ତାକୁ 3 ଦିନ, 2 ଦିନ ରଖିଲା ପରେ ଆଜି ମୁଁ ଲଗାଉଛି ମାର୍କେଟରେ ରଖି, କାହିଁକିନା ଗୋଲାପ ଫୁଲ ଗଛଟା ଟିକେ ଗଛ ପାଗ ଠିକ୍ କରିନି, ତ ସେଥିପାଇଁ ତାକୁ ଟିକେ ଲଗେଇଦେବି ଭାବୁଛି। ଆଉ ଇଏ ମୋର ଯେମିତି ଦେଇଛି କୁଣ୍ଡଟି, ଆପଣ ସିମେଣ୍ଟ କୁଣ୍ଡ ନ ରଖିକି ଆପଣ ମାଟି କୁଣ୍ଡ ନେଲେ ବେଟର୍। ତା ଭିତରେ ମୁଁ ଦେଇଛି କିଛି ଗାର୍ଡ଼େନ୍ ସଏଲ୍ ଦେଇଛି, ଯେମିତି ଆପଣଙ୍କର ଗୋବର ଖତ, ବାଲି ଆଉ କିଛି କୋକୋପିଟ୍ ବି ମିଶେଇଛି ତା ସହିତ। ତ ଏବେ ମୁଁ ଗଛଟିକୁ ଲଗେଇବି। ଗଛଟି ଲଗେଇଲା ବେଳେ ଧ୍ୟାନ ରଖିବେ, ଯଦି ଗଛଟି ଲୁଜ୍ ଅଛି ତାହେଲେ ଠିକ୍ ଅଛି, ମାଟି ଠିକ୍ ଅଛି, ତା ସାଙ୍ଗରେ ଆଉ କିଛି ତାକୁ ଏତେ କାଢ଼ିବେନି, ଗଛଟି ଲଗେଇବେ ଆରାମସେ। ପ୍ଲସ୍ ମୁଁ ସେଥିରେ ମୋର ଗଛ ଲଗେଇଲା ବେଳେ କିଛି କଟି ଯାଇଥିଲା, ଆମର ଏଲୋଭେରା ପଡ଼ିଥିଲା, ମୁଁ ସେ ଏଲୋଭେରା ଗଛ ବି କିଛି ଭାଙ୍ଗିକି ତା ଦେହରେ ରଖିଦେଇଛି। ଯଦି ପାଇବେ ଟିକେ ସାପ୍ ପକାଇଦେବେ, କାହିଁକିନା ବର୍ତ୍ତମାନ ମାନେ ଅଛି କ'ଣ କି ପାଗ ଠିକ୍ ନାହିଁ। ତ ସେମିତି ମୁଁ କିଛି ମାଟି ତା ମୂଳରେ ଦେଲି। ମାଟି ଦେଲା ପରେ ଇଏ ଆପଣଙ୍କର ଗଛ ଏବେ ପ୍ରିପେୟାର ହେଇଗଲା ଲଗେଇବା ପାଇଁ, ଲାଗିବା ପାଇଁ ମଧ୍ୟ। ତ କ'ଣ କରିବେ ନା, ଗଛଟା ଲାଗିଲା ପରେ କୌଣସି ଫୁଲ ସେଥିରେ ରଖିବେନି। ଯେମିତି ଆମେ ମାର୍କେଟରୁ ଆଣିଲା ବେଳେ ଫୁଲ ଆଣନ୍ତି, ଲାଗିଥାଏ, ଫିର୍ ଆମେ ତାକୁ ଗଛରେ କିଛି ହାଫ୍ ଇଞ୍ଚ, ଯେମିତି ମୁଁ ଆଗରୁ ବି କହିଛି, ମୋ ଆଗ ଭିଡ଼ିଓସରେ କହିଛି, ଯେମିତି ରଖିବେ ହାଫ୍ ଇଞ୍ଚ ଫାଙ୍କା ରଖିବେ। ଦେନ୍ ଏଇ ଫୁଲଟିକି ଆପଣ କ'ଣ କରିବେ, କାଟିଦେବେ। କେତେ କାଟିବେ ନା, ଠିକ୍ ଦେଖନ୍ତୁ, ଉପରୁ ଗୋଟେ not ଛାଡ଼ିକି କାଟିଦେବେ, ଏମିତି କାଟିଦେବେ। ତ ଇଏ ଗୋଟେ ଫୁଲ ରହିବ ଯଦି, ଗଛ କ'ଣ କରିବ, ଏ ଫୁଲ ଉପରେ ଫୋକସ୍ କରିବ, ଗଛର ଲାଗିବା ଉପରେ ଆଉ ଫୋକସ୍ କରିବ ନାହିଁ। ତ ସେଥିପାଇଁ ଆମେ ଫୁଲ ଟିକେ କାଟିଦେଲେ ଏବେ ଗଛ ନିଜର ଷ୍ଟ୍ରେଙ୍ଗଥ ଆଉ ତା'ର ଯେତିକି ଫୋକସ୍ ତା ଗଛ ଲାଗିବା ଉପରେ ଦେବ, ଆଉ ଫୁଲଟି ଆପେ ଆପେ ସେଥିରେ ବହୁତ ଗୁଡ଼ାଏ ବାହାରିବ, ଡାଳ ବ୍ରାଞ୍ଚେସ୍ ବାହାରିକି ସେଥିରେ ଫୁଲ ଧରିବ। ଆଜ୍ଞା,